ବରଗଡ଼ ଜିଲ୍ଲା ବରପାଲିର ସୁଇଟ୍ ସ୍ମାଇଲ୍ ଦିବ୍ୟାଙ୍ଗ ଟ୍ରଷ୍ଟ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ଵ ହୁଇଲ ଚେୟାର ଦିବସ ପାଳିତ ହୋଇଯାଇଛି। ସକାଳ 11ଟା ସମୟରେ ବରପାଲି କଲେଜ ଛକରୁ ଏକ ଶୋଭାଯାତ୍ରା ବାହାରି ସମଲେଶ୍ୱରୀ ମନ୍ଦିରରେ ପୂଜା କରିବା ପରେ ଗଙ୍ଗାଧର ମେହେର ଓ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କଲ୍ୟାଣ ମଣ୍ଡପଠାରେ ପହଞ୍ଚିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଏସ୍ବିଆଇ ମୁଖ୍ୟ ପରିଚାଳକ ଭାଗବତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଲ୍ୟାଣ ମଣ୍ଡପଠାରେ ସୁଇଟ୍ ସ୍ମାଇଲ୍ର ସଭାନେତ୍ରୀ ମଞ୍ଜୁଲତା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ଭାବେ ବରଗଡ଼ ପାୱାର ଅଫ୍ ଦିବ୍ୟାଙ୍ଗର ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲ, ବାପୁଜୀ ଦୃଷ୍ଟିହୀନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ପ୍ରଧାନ, ବରପାଲି ନଗରପାଳ ଦିନେଶ ଗହିର, ମାରବାଡ଼ି ମହିଳା ମଞ୍ଚର ସଭାନେତ୍ରୀ ସନ୍ତୋଷ ଅଗ୍ରୱାଲ, ନରେନ୍ଦ୍ର କୁମାର ହୋତା, ନାରାୟଣ ପଣ୍ଡା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଖୁଣ୍ଟପାଲିର ସମାଜସେବୀ ଦିବାକର ମାଝୀ, ବରଗଡ଼ର ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଆଚାର୍ଯ୍ୟ, ଭେଡ଼ନର ସ୍ୱେଚ୍ଛାସେବୀ ବସନ୍ତ ଭୋଇ, ଭେଡ଼ନର ନୃତ୍ୟଶିଳ୍ପୀ ସୁଚିସ୍ମିତା ପଣ୍ଡା, ବରଗଡ଼ର ସଙ୍ଗୀତ ନିର୍ଦ୍ଦେଶକ ବିଜୟ ଦାସ, ବରଗଡ଼ର ନୃତ୍ୟଶିଳ୍ପୀ ଶେଷଦେବ ମେହେର, ଆଞ୍ଚଳିକ ଭିନ୍ନକ୍ଷମ ସଂଘ ଭେଡ଼େନ, ଭୀମଭୋଇ ଭିନ୍ନକ୍ଷମ ସଂଘ ଡୁଙ୍ଗରିପାଲି ପୀତାମ୍ବର ପ୍ରଧାନଙ୍କୁ ରକ୍ତଦାତା ଭାବରେ ମଞ୍ଚରେ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।